ଭୁବନେଶ୍ୱରରେ ଦ୍ବିତୀୟ ଦିନରେ 1600ରୁ ଅଧିକ ଲୋକଙ୍କ ରକ୍ତ ନମୁନା ପରୀକ୍ଷା। ଗଣମାଧ୍ୟମ ପାଇଁ ସ୍ୱତନ୍ତ୍ର ଲାଇନ୍ କରାଯାଇଥିବା ବେଳେ ବାକି ଲୋକଙ୍କ ପାଇଁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ସାମାଜିକ ଦୂରତା ରଖି ଲୋକମାନଙ୍କ ନମୁନା ଯାଞ୍ଚ ହୋଇଥିଲା।
କୋଭିଡ ମୁକାବିଲା ଲାଗି ଭୁବନେଶ୍ୱରରେ ରାପିଡ୍ ଟେଷ୍ଟିଂ ଦ୍ୱିତୀୟ ଦିନରେ 1671 ଜଣଙ୍କର ହୋଇଛି ପରୀକ୍ଷା। ସାଉଥ୍ ଇଷ୍ଟର ମୋଟ ଚାରିଟି ରାପିଡ୍ ଟେଷ୍ଟିଂ ସେଣ୍ଟର ୟୁନିଟ୍ 1 ବାଳିକା ହାଇସ୍କୁଲରେ 498, ୟୁନିଟ୍ 9 ବାଳକ ହାଇସ୍କୁଲରେ 221, ଏକାମ୍ର କଲେଜରେ 150 ଓ ଶହୀଦନଗର ସିଏଚ୍ସିରେ 140 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏହି ସେଣ୍ଟରରୁ ମୋଟ 1009 ଜଣଙ୍କ ରକ୍ତ ନମୁନା ପରୀକ୍ଷା ହୋଇଛି। ସାଉଥ୍ ୱେଷ୍ଟ ଜୋନ୍ରେ ମୋଟ ଚାରିଟି ସେଣ୍ଟରରେ 362 ଜଣଙ୍କର ପରୀକ୍ଷା ହୋଇଛି। ନର୍ଥ ଜୋନ୍ର ମୋଟ ତିନିଟି ସେଣ୍ଟରରେ 300 ଲୋକଙ୍କର ଟେଷ୍ଟିଂ ହୋଇଛି।
ଆମର ତ ଯେଉଁ 3 ଦିନ ହେଲା ଚାଲିଲାଣି। ମୋର ଡ୍ୟୁଟି କାଲି ଏଠି ପଡ଼ିଥିଲା। କାଲି ସର୍ବାଧିକ ଲୋକ ଏଠି ଆସିଥିଲେ ଏବଂ ଟେଷ୍ଟ ହେଇଛି। ଆମ ୟୁନିଟ୍ରେ 180 ଲୋକଙ୍କର ଟେଷ୍ଟ କରାହେଇଥିଲା ଏବଂ ସବୁ ନେଗେଟିଭ୍ ଆସିଥିଲା ଏବଂ ଆଜି ମଧ୍ୟ ତିନିଟା ୟୁନିଟ୍ କରାହେଇଛି।
ଏ ରାପିଡ଼ ଟେଷ୍ଟିଂରେ ଆପଣ ଜଣେ ଲୋକର 15ରୁ 20 ମିନିଟ୍ ଭିତରେ ତା ରିପୋର୍ଟଟା ବାହାରି ପଡ଼ୁଛି। ଏଇ ରାପିଡ଼ ଟେଷ୍ଟରେ ଯଦି ଜଣଙ୍କର ପଜିଟିଭ୍ ବାହାରୁଛି, ୟାକୁ କନଫର୍ମେସନ୍ ପାଇଁ ସ୍ୱାବ୍ ଟେଷ୍ଟ କରାଯାଏ। ସ୍ୱାବ୍ ଟେଷ୍ଟରେ ଯଦି ପଜିଟିଭ୍ ବାହାରିଲା, then the patient is called positive.
ତିନିଟି ଜୋନ୍ରେ ମୋଟ 11ଟି ରାପିଡ୍ ଟେଷ୍ଟିଂ ସେଣ୍ଟର କରାଯାଇଥିଲା। ସବୁଠି କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଲୋକମାନେ ସାମାଜିକ ଦୂରତା ଅବଲମ୍ବନ କରିଥିଲେ। ରକ୍ତ ଦେବାର 15 ମିନିଟ୍ ଭିତରେ ଆସୁଥିଲା ରାପିଡ୍ ଟେଷ୍ଟିଂ ରିପୋର୍ଟ। ଯଦି ରିପୋର୍ଟ ପଜିଟିଭ୍ ଆସେ, ତେବେ ସ୍ୱାବ୍ ପାଇଁ ପଠାଯିବାର ବ୍ୟବସ୍ଥା ହୋଇଛି। ଗଣମାଧ୍ୟମ ପାଇଁ ୟୁନିଟ୍ 1 ବାଳିକା ହାଇସ୍କୁଲରେ ଗୋଟିଏ ଲାଇନ୍ କରାଯାଇଥିଲା ପରୀକ୍ଷା ପାଇଁ। ମାଗଣାରେ ଲୋକେ ପରୀକ୍ଷା କରିଥିବାରୁ ସରକାରଙ୍କୁ ସାଧୁବାଦ କରିଥିଲେ।
ନାଇଁ, ମୋର ଦୋକାନ ଥିଲା, ସେଟା ପାଇଁ ମୁଁ ନିଜେ ପ୍ରିକସନ୍ ପାଇଁ ମୁଁ ସକାଳୁ ଯେମିତି ଟିଭିରେ ଦେଖିଲି ଟେଷ୍ଟ ହେଉଛି ୟୁନିଟ୍ 1ରେ, ସେଟା ମୁଁ ନିଜେ ଆସିଲି, ଲାଇନ୍ ଦେଇଛି। ଭଲ ଲାଗୁଛି ନିଜକୁ ସାଟିସ୍ଫାକ୍ସନ୍ ପାଇଁ, ଘର ସାଟିସ୍ଫାକ୍ସନ୍ ପାଇଁ, କିଏ କାହାକୁ କ'ଣ ହେଇଥିବ କ'ଣ ସେ ଡାଉଟ୍ ଅଛି, ସେଟା ପାଇଁ ମୁଁ ଆସିଛି ଏଇଠି ଆଉ।
ଲୋକମାନେ ଆଗ୍ରହ ସହିତ ଆସୁଛନ୍ତି, ନିଜ ବ୍ଲଡ଼ ଟେଷ୍ଟ କରୁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ବଳିଷ୍ଠ ନେତୃତ୍ୱ ଏବଂ ଗଣଶିକ୍ଷା ମନ୍ତ୍ରୀ ହେଉ, ଆପଣଙ୍କର ସଚିବ ହୁଅନ୍ତୁ, ସେମାନେ ସବୁ ଆସୁଛନ୍ତି, ପରିଦର୍ଶନ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ମୁଁ ଅନ୍ତର ସହିତ ସମର୍ଥନ କରୁଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଏହି ଟେଷ୍ଟିଂ ପାଇଁ ଲାଗିପଡ଼ିଛନ୍ତି ମେଡିକାଲ ଷ୍ଟାଫ୍। ଡାକ୍ତରଙ୍କୁ ଏ କ୍ଷେତ୍ରରେ ସହଯୋଗ କରୁଛନ୍ତି ଶିକ୍ଷକ, ପୋଲିସ ଓ ବିଏମ୍ସି କର୍ମଚାରୀଙ୍କ ସହ ସଫେଇ କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।